ବରପାଲିର ଶୀତଲ ଷଷ୍ଠୀରେ ହିମାଦ୍ରୀ ନଗରରେ ମାଁ ପାର୍ବତୀଙ୍କର୍ ହଲଦୀ ବହୁତ ଧୁମଧାମରେ କରିଛନ୍। ତ କାଣା କହୁଛନ୍ ମାଁ ପାର୍ବତୀଙ୍କର୍ ହଲଦୀକେ ନେଇକରି, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମର ଟୁକେଲ ବାବାର ପହରା।
ଆମକୁ ବହୁତ ଖୁସି ଲାଗୁଛେ। ଆଜି ଆମେ ମାଙ୍କୁ ହଲଦୀ ମଖାଲୁ ଆର୍ ନିଜେ ସମସ୍ତେ ମଖାମୁଖି ହଉଛୁ। ଇନ ହଲଦୀ ମାଖଲେ ସମସ୍ତଙ୍କ ରୋଗ ଦୁଃଖ ସବୁ କଟିଯାଏ, ସେଟା ଆମର ସମସ୍ତଙ୍କର ବିଶ୍ୱାସ ଅଛି। ଆର୍ ଆମକୁ ବହୁତ ଖୁସି ଲାଗୁଛେ। ଆମେ ସମସ୍ତେ ହଳଦିଆ ଶାଢ଼ୀ ସମସ୍ତେ ପିନ୍ଧିଛୁ। ପାର୍ବତୀ ମା ଆମର ନିଜର ବଡ଼ ଝିଅ, ଆମକୁ ବହୁତ ଖୁସି ଲାଗୁଛେ।
ପାର୍ବତୀ ମୋର୍ ଝିଆରିଆନ୍। ଆମେ ମାଙ୍କର ବାହାଘରରେ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଏତ୍କି ଖୁସି ଲାଗୁଛେ ଯେ କହି ନାଇଁ ହେବାର୍।
ଝିଅର ବାହାଘର କରବାରଟା ଗୋଟେ ଅନୁଭୂତି, ଆଉ ପାର୍ବତୀଙ୍କୁ ଝିଅ ହିସାବରେ ବିହା କରବାରଟା ଆଉ ଗୋଟେ ଦିବ୍ୟ ଅନୁଭୂତି। ଇ ଅନୁଭୂତିରେ ଆଜି ଖାଲି ଆମେ ନୁହେଁ, ମୁଁ ଆଉ ମିନତୀ ଆମେ ଦମ୍ପତି ଖାଲି ଆମେ ଯେ ଖୁସିରେ ବିଭୋର ଅଛୁ ସେଟା ନୁହେଁ, ସମଗ୍ର ହିମାଦ୍ରୀ ନଗରବାସୀ, ବରପାଲିର ଯେ ତହସିଲ ଛକ ହେଇଛେ, ସମସ୍ତ ହିମାଦ୍ରୀ ନଗରବାସୀ ଆଜି ବହୁତ ଉଲ୍ଲସିତ ଅଛନ୍ ବାବା କପିଳେଶ୍ୱରଙ୍କୁ ଜୋଇଁ ରୂପରେ ବରଣ କରବାର୍କେ।
ବରପାଲିର ଶୀତଲ ଷଷ୍ଠୀରେ ଆଜିକା ମାଁ ପାର୍ବତୀଙ୍କର୍ ହଲଦୀ ବହୁତ ଧୁମଧାମରେ କରିଛନ୍। ବହୁତଟେ ଶ୍ରଦ୍ଧାଳୁ ଆସିଥିଲେ, ମାଙ୍କୁ ଗଣସିଛନ୍, ତାର୍ ସାଙ୍ଗେ ହଲଦୀ ମାଖିଛନ୍ ଆଉ ବହୁତ ଖୁସି ଲାଗୁଛେ ବୋଲି କହୁଛନ୍। ମାଙ୍କୁ ସେମାନେ ଯେନ୍ ଝି ରୂପେ ପେଇଛନ୍, ପୁରା ବିହା ଯେନ୍ କରୁଛନ୍, ସେଟା ସେମାନଙ୍କୁ ବହୁତ ଖୁସି ଦେସି। ପ୍ରତିବର୍ଷ ସେମାନେ ମାଙ୍କୁ ହଲଦୀ ଲଗାସନ୍ ଆଉ ଏଇ ବର୍ଷ ବି ହଲଦୀ ଲଗେଇକରି ସେମାନେ ନିଜେ ହଲଦୀ ମାଖିଛନ୍ ଆଉ ବହୁତ ଖୁସି ଲାଗୁଛେ ବୋଲି କହୁଛନ୍। ଜୁହାର।